କଟକ ବାର ଆସୋସିଏସନ୍ ପକ୍ଷରୁ ନିଶୁଳ୍କ ଯକୃତ ଲିଭର ପରୀକ୍ଷଣ ଶିବିର। କଟକ ସିଭିଲ କୋର୍ଟ ପରିସରରେ କଟକ ବାର ଆସୋସିଏସନ୍ ଆନୁକୂଲ୍ୟରେ ହେପାଟୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଉମେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ନିଶୁଳ୍କ ଫାଇବ୍ରୋ ସ୍କାନିଂ ଦ୍ୱାରା ଯକୃତ ଲିଭର ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ କଟକ ବାର ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ଦାମୋଦର ଦେଓ, ସମ୍ପାଦକ ଆଇନଜୀବୀ ଦିଲୀପ କୁମାର ମହାପାତ୍ର ଏବଂ ମୁଖ୍ୟ ଅତିଥି ବିଧାୟିକା ସୋଫିଆ ଫିରଦୋସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଫାଇବ୍ରୋ ସ୍କାନିଂ ଏକ ଅତ୍ୟାଧୁନିକ ଯନ୍ତ୍ର, ଯାହା ମାଧ୍ୟମରେ ଲିଭରର କଠିନତା ଅତ୍ୟନ୍ତ ସରଳ ଓ ବିନା ଯନ୍ତ୍ରରେ ମପାଯାଏ। ଏହି କଠିନତା ମାପିବା ଦ୍ୱାରା ରୋଗୀ ବା ସାଧାରଣ ଲୋକଟିଏ ସଚେତନ ହୋଇପାରେ ଓ ହେପାଟାଇଟିସ୍ ତଥା ସିରୋସିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇପାରେ ବୋଲି ଡକ୍ଟର ଉମେଶ ଚନ୍ଦ୍ର ପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅମୂଲ୍ୟ ଜେନା ତଥା ଅନ୍ୟ ସାମ୍ବାଦିକମାନଙ୍କୁ କଟକ ବାର ଆସୋସିଏସନ୍ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଆଜି କଟକ ବାର ଆସୋସିଏସନ୍ ସିଭିଲ ବାରରେ ଦିଲୀପ ଯେଉଁ ନେତୃତ୍ୱ ନେଉଛନ୍ତି, ସଭାପତି, ସମ୍ପାଦକ ନେତୃତ୍ୱରେ ଫାଇବ୍ରୋସ୍କାନ୍, ଲିଭର, ଫ୍ୟାଟି ଲିଭର ହେଇଯାଏ, ତାର ଚେକଅପ୍ ପାଇଁ ସ୍ପେଶାଲି ଆଣିଛନ୍ତି ମସିନ୍ସ। ଡକ୍ଟର ମଧ୍ୟ ଆସିକି ଅଛନ୍ତି ଏଠି ଆଭେଲେବଲ୍। ନିଶ୍ଚିତ ରୂପରେ ଆପଣ ଯାହା କହିଲେ, ଆଡ଼ଭୋକେଟ୍ସ ମାନଙ୍କର ରୁଟିନ୍, ତାଙ୍କର ସେଡ୍ୟୁଲ୍ ବହୁତ ହି ହେକ୍ଟିକ୍ ଥାଏ, କୌଣସି ଟାଇମିଂ ନଥାଏ। ତ ତାଙ୍କ ପାଇଁ ତାଙ୍କର ଯେଉଁଠି ତାଙ୍କର କର୍ମସ୍ଥଳୀରେ ଆଣିକି ପହଞ୍ଚେଇବା ଏଇଭଳି ଗୋଟେ ହେଲ୍ଥ ଚେକଅପ୍, ତ ସମସ୍ତଙ୍କୁ ଇଜି ହେଇଯିବ, ଇଜିଲି ଆକ୍ସେସିବଲ୍ ହେଇଯିବ, ଆସିକି ସେମାନେ ଚେକଅପ୍ କରିବେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ଧନ୍ୟବାଦ ଜଣେଇବୁ। ପ୍ରତ୍ୟେକ ବର୍ଷ ଇନିସିଏଟିଭ୍ ନେଉଛନ୍ତି ସିଭିଲ୍ ବାର ଆସୋସିଏସନ୍, ହେଲ୍ଥ କ୍ୟାମ୍ପ ହେଇଯାଉ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଯାଉ, କଣ୍ଟିନ୍ୟୁସଲି ସେମାନେ ସମାଜ ସେବାରେ ମଧ୍ୟ, ୱେଲଫେୟାର ଆକ୍ଟିଭିଟିରେ ମଧ୍ୟ ସବୁ ମେମ୍ବର୍ସ ମାନଙ୍କ ପାଇଁ ବି କରୁଛନ୍ତି।
ମୁଁ ଦିଲୀପ କୁମାର ମହାପାତ୍ର, ଆଡ଼ଭୋକେଟ୍ ଏବଂ ସମ୍ପାଦକ, କଟକ ବାର ଆସୋସିଏସନ୍।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ଆଜି ଆମର ଫାଇବ୍ରୋସ୍କାନ୍ ଅଫ୍ ଲିଭର, ଯେଉଁ ଯକୃତ ପରୀକ୍ଷା ଉପରେ ଆମର ଗୋଟେ ହେଲ୍ଥ କ୍ୟାମ୍ପ କରାଯାଉଛି କଟକ ବାର ଆସୋସିଏସନ୍ ତରଫରୁ। ଆଉ ସେଇଟା ଆମର ପ୍ରତିବର୍ଷ ବିଭିନ୍ନ ପ୍ରକାରିଆ ହେଲ୍ଥ କ୍ୟାମ୍ପ ହୁଏ। ଏଇଟା ଗୋଟେ ଅଲଗା, ଯେଉଁଟାକି ଆମର ଲିଭର, ମାନେ ମଣିଷ ଲିଭରଟା ହେଉଛି ମଣିଷର ଗୋଟେ ଭଲ, ମାନେ ଯେଉଁ ପାର୍ଟ ସେଟା ହେଉଛି, ତାକୁ ପରୀକ୍ଷା କରିବା ପାଇଁ ଆଜିର ଯେଉଁ ପ୍ରୋଗ୍ରାମଟା କରାଯାଉଛି। ତେଣୁ ଯେଉଁ ଆମର ଓକିଲ ବନ୍ଧୁମାନଙ୍କର ସମୟ ନାହିଁ, ଏଇଟା ହେଉଛି ଆମର ଓକିଲ ବନ୍ଧୁମାନଙ୍କ ପାଇଁ କରାଯାଇଛି। ଯେଉଁ ମେମ୍ବରମାନେ, ଆପଣ ବିଶେଷ କରି ଆମର ଓକିଲମାନଙ୍କ ପାଖରେ ସମୟ ନାହିଁ, ଯେଉଁମାନେ ସକାଳୁ ତାଙ୍କର ରାତି ପର୍ଯ୍ୟନ୍ତ ତାଙ୍କର ଓକିଲାତି ପେଶାରେ ବ୍ୟସ୍ତ ରହୁଛନ୍ତି, ସେ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁନାହାନ୍ତି, ନିଜର ସ୍ୱାସ୍ଥ୍ୟଗତ କାରଣରୁ ବିଭିନ୍ନ ପ୍ରକାରିଆ ଡିଜିଜ୍ ହେଉଛି। ତେଣୁ ତାଙ୍କ ପାଇଁ ଏଇଟା ଆମେ ପ୍ରତିବର୍ଷ ଏଠି ବିଭିନ୍ନ କରାଯାଉଛି। ତେଣୁ ଏଇଟା
ଆଜି କିଏ ଯୋଗ ଦେଇଥିଲେ ଗେଷ୍ଟ?
ଆଜି ଆମର ଗେଷ୍ଟ, ଆମର ଉଦ୍ଘାଟନ କରିଥିଲେ ଆମର କଟକ ବାରବାଟୀର MLA engineer Sophia Firdous madam. ସିଏ ଆସି ଉଦ୍ଘାଟନ କରିଥିଲେ। ସିଏ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆଉ ଆସିକି ସେ ବି ବହୁତ ଖୁସି ହେଲେ। ଆଉ ବହୁତ ଆମର ବିଶିଷ୍ଟ
ପ୍ରାୟ କେତେ ଜଣ ପରୀକ୍ଷା?
ଆମର ପ୍ରାୟ ଆଜି ପରୀକ୍ଷା କରିସାରିଲେଣି, ଆଜି 200 ପାଖାପାଖି ଆମର ଆଜି କରିଛନ୍ତି। ଆଉ ଇଏ ଆମର ପ୍ରତିବର୍ଷ ଲାଗି ରହିବ ବିଭିନ୍ନ ପ୍ରକାର।
ପୁଣି ଆଗକୁ କ'ଣ ରହିଛି ଲକ୍ଷ୍ୟ?
ଆଗକୁ ତ ରହିଛି ଆଉ ଅଲଗା ସବୁ ପ୍ରକାରିଆ ରୋଗର ପରୀକ୍ଷା କରିବା ପାଇଁ ତାକୁ ରେଗୁଲାର ବେସିସ୍ରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ପ୍ରତିବର୍ଷ ଏଠି ହୁଏ। ଆଉ ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ ଏମିତି ଆମେ ଫ୍ରି, ମାନେ ଆଗକୁ ଚେଷ୍ଟା କରୁଛୁ ମାସକୁ ଥରେ ଲେଖା ଆମର ଆଡ଼ଭୋକେଟ୍ ଫ୍ରେଣ୍ଡ ମାନଙ୍କର କରିବା ପାଇଁ, ସବୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା।
ଫ୍ରି ଚେକଅପ୍ ଏଇଟା ସବୁ ଫ୍ରି?
ସବୁ ଫ୍ରି। ଏସବୁ ଆମର ଫ୍ରି, ନିଃଶୁଳ୍କ ପରୀକ୍ଷା କରାଯାଉଛି, ନିଃଶୁଳ୍କ ଆଡ଼ଭାଇସ୍ ଦିଆଯାଉଛି ମେଡ଼ିସିନ ପାଇଁ। ଆଉ ଚେଷ୍ଟା କରୁଛୁ କେମିତି ମାଗଣା ମେଡ଼ିସିନ ବି ଆମେ ଉପଲବ୍ଧ କରିପାରିବୁ।
ଧନ୍ୟବାଦ।
ଦାମୋଦର, କଟକ ବାର ଆସୋସିଏସନ୍ ପ୍ରେସିଡେଣ୍ଟ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି ତ ଆମ ହେଲ୍ଥ କ୍ୟାମ୍ପ କରୁଛୁ, ଆ ଦ୍ୱାରା କ'ଣ ବେନିଫିଟେଡ଼ ହମୁ, ଅଲରେଡ଼ି ଡକ୍ଟର ବାବୁ ବୁଝେଇଦେଲେ। ଆମେ ତ ଡକ୍ଟର ନୁହେଁ, ସେ ବିଷୟରେ ବୁଝେଇଦେଲେ। କିନ୍ତୁ ବାର ଆସୋସିଏସନ୍ କ୍ୟାମ୍ପଟା କରିଥିବାରୁ ଆମେ ବହୁତ ଖୁସି। ଡାକ୍ତର ବହୁମୂଲ୍ୟ ସମୟ ଦେଇଥିବାରୁ, ଆମର ଗେଷ୍ଟ ସମୟ ଦେଇଥିବାରୁ ବହୁତ ଖୁସି। ଆ ଦ୍ୱାରା ସବୁ ଓକିଲ ଉପକୃତ ହେବେ। ଓକିଲମାନେ ସର୍ବଦା କାର୍ଯ୍ୟବହୁଳ ଥିବାରୁ ସେମାନେ ମେଡ଼ିକାଲ ଯାଇକି ପ୍ରପର ଟ୍ରିଟମେଣ୍ଟ କରିବାକୁ ତାଙ୍କୁ ସମୟ ନାହିଁ। ତେଣୁ ଯଦି ବାର ତରଫରୁ ଅନୁଷ୍ଠାନଟା ହେଉଛି, ଫଙ୍କସନ୍ଟା ହେଉଛି, ଏଠି ଆମେ ସମସ୍ତେ ଉପକୃତ ହେବୁ। ଏଠି ମୋର କହିବା କଥା।
ଏଇଟା ପ୍ରାୟ କେତେ ବର୍ଷ ହେଲାଣି?
ଏଇଟା ତ କେତେ ଥର ହେଲାଣି, ଏଟା ଏ ବିଷୟରେ ହେଲାଣି, ଏଟା 2 ବର୍ଷ ହେଉଛି। ଆମ
ଆଗକୁ କ'ଣ ପୁଣି?
ଆଗକୁ ଏ ଚାଲିବ, ଏଟା କଣ୍ଟିନ୍ୟୁ କରିବୁ ଆମେ। କହୁଛୁ ଏଟା କଣ୍ଟିନ୍ୟୁ ହଉ କେମିତି। ଆଉ ପୁରା ବହୁତ ସବୁ ଉପକୃତ ହେବେ।
ଧନ୍ୟବାଦ।
ହଁ, ମୁଁ କଟକ ବାର ଆସୋସିଏସନର ଟ୍ରେଜରର ବିଶ୍ୱଜିତ ଲେଙ୍କା।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ପ୍ରତିବର୍ଷ ଆମ ବାର ଆସୋସିଏସନରେ ମାଗଣାରେ ବିନା ଶୁଳ୍କରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି। ଆମର ସଭାପତି ଶ୍ରୀଯୁକ୍ତ ଦାମୋଦର ଦେବ ଏବଂ ସମ୍ପାଦକ ଦିଲୀପ କୁମାର ମହାପାତ୍ର, ଏମାନଙ୍କର ଭୂମିକାରେ ଡକ୍ଟର ଉମେଶ ଚନ୍ଦ୍ର ପାତ୍ର, ପ୍ରଫେସର ହେପାଟୋଲୋଜି, SCB medical college, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମର ଗୋଟିଏ ଲିଭର ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମର କଟକ ବାରବାଟୀର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୌସ, ଇଞ୍ଜିନିୟର ସୋଫିଆ ଫିରଦୌସ, ସେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଆମ ବାର ଆସୋସିଏସନର ବା ଅନ୍ୟ ବାର ଆସୋସିଏସନର ମଧ୍ୟ କେତେ ଆମର ଓକିଲ ଭାଇ ଭଉଣୀମାନେ ସେମାନଙ୍କର ଲିଭର ପରୀକ୍ଷଣ କରୁଛନ୍ତି। ସେମାନେ ଏହି ପରୀକ୍ଷଣରୁ ଜାଣୁଛନ୍ତି ଯେ ତାଙ୍କ ଲିଭରର କେତିକି ମାତ୍ରାରେ ତାଙ୍କର ଅସୁବିଧା କ'ଣ ଅଛି ଏବଂ ଡକ୍ଟର ବି ଅଛନ୍ତି, ପ୍ରଫେସର ଉମେଶ ଚନ୍ଦ୍ର ପାତ୍ର, ସେମାନେ ସେ ଯେଉଁ ଯାହାର ଯେତିକି ମେଡ଼ିସିନ ଦରକାର ତାକୁ ମଧ୍ୟ ସେଠି ଚିକିତ୍ସା କରିକି ସେମାନଙ୍କୁ ଚିକିତ୍ସା ପ୍ରଦାନ କରୁଛନ୍ତି। ସେମାନେ ଏଇ ପରୀକ୍ଷା କରିବା ଦ୍ୱାରା ତାଙ୍କର ଶରୀରରେ ଥିବା ରୋଗ ନିର୍ଣ୍ଣୟ କରୁଛନ୍ତି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।